ମଞ୍ଜା ବଢ଼ି ରାଇ ବନେଇବି ଆଜି। ସେ 5-7ଟା ବଢ଼ି, ଆଳୁ ଗୋଟେ, ଆଳୁ ପକାଇଲେ ହେବ, ନ ପକାଇଲେ ହେବ। ଧନିଆ, ଜିରା, ସୋରିଷ, ରସୁଣ, ମରିଚ ବାଟିବା ପାଇଁ ମଞ୍ଜା ଯାକୁ ଆଗେ ଭାଜିଦେବା। ଟିକେ ଟିକେ କରି କାଟିକିରି ହଳଦୀ ପାଣିରେ ରଖିଥିଲି। ହଳଦୀ ଟିକେ ଦେଇକିରି ଭାଜିଦେବା। ତା ପାଣିଟା ମରିଲା ପରେ, ପାଣିଟା ମରିଗଲେ ଆଳୁ ଭାଜିବା। ଗୋଟେ ଆଳୁକୁ ଟିକେ ଟିକେ କରି ମଞ୍ଜା ସାଇଜରେ କାଟିଛି। ବଡ଼ି ଭାଜିକିରି ବାହାର କରିଦେବା। ଛେଚିକିରି ଚୁରା ବନେଇକି ରଖିଛି। ଏ ସାଇଜରେ ଚୁରା କରିବା, ଛୋଟ ଛୋଟ କରିକିରି। ଗ୍ରାଇଣ୍ଡର କରିବା ମସଲା: ମରିଚ, ଜିରା, ସୋରିଷ, ଧନିଆ, ରସୁଣଟାକୁ ଟିକେ ପଛେ ଦେବା। ଏରା ଟିକେ ଆଗେ ଭଲକି ଚୁରି ହେଇଗଲେ ରସୁଣ ପକାଇବା। ପାଣି ରସୁଣ ହେଇଗଲା ଭଲକିରି ଗୁଣ୍ଡ, ତା ରସୁଣ ଦେଇଦେବା। ପାଣି ଟିକେ ଦେଇକିରି ଚିକଣ କରି ବାଟି ନେବା। ଚିକଣ କରି ବାଟିଦେଲି, ମସଲା ରେଡ଼ି ହେଇଗଲା। କଡ଼େଇରେ ସୋରିଷ ତେଲ 2 ଚାମଚ ଦେଇ ଫୁଟଣ, ସୋରିଷ, ଜିରା ଟିକେ ଆଉ ବଟା ମସଲା। ଆଇରେ ମରିଚ, ପିଆଜ ପଡ଼ିବନି। ବାଟିଥିବା ମସଲା ଦେଇଦେବା। ମୁଁ ଟିକେ ଅଧିକ ମସଲା ହେଇଥିଲେ ଟିକେ ରଖିଦେଲି, 4 ଚାମଚ ମସଲା ଢାଳିଲି। ରାଇଟା ତ ବେଶୀ ହେଲେ ପିତା ହେଇଯିବ। ହଳଦୀ ଗୁଣ୍ଡ ଟିକେ, ବେଶୀ ଭାଜିବନି, ଅଳ୍ପ ଟିକେ ଭାଜିକିରି ତାପରେ ସେ ସିନ୍ତୁଳିକି ଯେଉଁ ରଖିଥିଲି ସେଇଟାକୁ ଦେଇଦେବା ମଞ୍ଜା। ମଞ୍ଜା ଦେଇକି ଆଳୁ ବି ଦେଇଦେବା ତା ଦେହରେ। ଆଳୁ ମଞ୍ଜା ଅଳ୍ପ ସିନ୍ତୁଳିକି ରଖିଥିଲି, ଦେଇଦେବା। ମସଲାକୁ ବେଶୀ କଷିଲେ ଭଲ ଲାଗେନି। ରାଇଟା ତ ପିତା ପିତା ଟିକେ ଲାଗିବ, ରାଇତାଳିଆ ରାଇତାଳିଆ। ବଢ଼ି ତ ଚୁରିକି ରଖିଥିଲି ଗଡ଼ି ଗଡ଼ି କରିକି, ସେ ବଢ଼ି ଗୁଣ୍ଡ ଯାକୁ ଦେଇଦେବା। ଟିକେ ଭଜା ଭଜି କରିକିରି ପାଣି ଦେଇଦେବା। ସେ ମସଲା ଟିକେ ଲାଗିଥିଲା ଯେ ଟିକେ ଧୋଇକିରି ଦେଇଦେଲି। ସିଝିଲା ପରେ ବଢ଼ି ଆଉ ମଞ୍ଜା ଅଳ୍ପ ପାଣି ଦେବା। ଟିକେ ସିଝିବ ତ ମଞ୍ଜାଟା। ମୁଁ ସେ କପ୍ରେ 2 କପ୍ ଦେଇଛି, ତମେ ଦେଖିକି ଦେବ, ତରକାରୀ ଦେଖିକିରି। ଆଉ ଲୁଣ ଦେଇଦେବା। ଆଉ କିଛି ମସଲା ମସଲି କିଛି ପଡ଼ିବନି। ଆଉ ବଢ଼ିର ମଞ୍ଜାର ତ ଅଲଗା ଟେଷ୍ଟି ଟେଷ୍ଟି ଲାଗିବ। ପଖାଳ ଭାତରେ, ଶୁଖିଲା ଭାତରେ, ଡାଲି ଭାତରେ ବଢ଼ିଆ ବଢ଼ିଆ ଲାଗିବ। ହେଇଛି ନାଇଁ ଦେଖିବା। ହେଇଯାଇଛି, ପାଣି ଶୁଖି ଯାଇଛି। ଜୁକୁ ଜୁକୁ ଟିକେ ରଖିବେ, ବେଶୀ ଝୋଳ ରଖିଲେ ଭଲ ଲାଗିବନି, ଶୁଖିଲା କଲେ ବି ଭଲ ଲାଗିବନି। ଅଳ୍ପ ଲଟପଟା ଲଟପଟା ହେଇଥିବ, ବାସ୍। ଏବେ ମଞ୍ଜା ବଡ଼ି ରାଇ ରେଡ଼ି ହେଇଗଲା।